ପ୍ରେମ ଶାଶ୍ୱତ ଆଉ ପ୍ରେମ ଚିରନ୍ତନ, ଆଉ ପ୍ରେମ ବୁଝେନା ବୟସର ତାରତମ୍ୟ। ଏମିତି ଏକ ଭଲ ପାଇବା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଜିଲ୍ଲାରେ। ଜଣେ ଭିକାରୀ ନିଜ ପତ୍ନୀଙ୍କ ପାଇଁ 90,000 ଟଙ୍କା ମୂଲ୍ୟର ମୋପେଡ୍ ଉପହାର ଦେଇଥିବା ଜଣାପଡ଼ିଛି। ଏଥିପାଇଁ ବିଗତ 4 ବର୍ଷ ହେଲା ଟଙ୍କା ସଞ୍ଚୟ କରିଥିବା ବ୍ୟକ୍ତି ଜଣକ ଗଣମାଧ୍ୟମକୁ କହିଛନ୍ତି। ସନ୍ତୋଷ ସାହୁ ନାମକ ଏହି ଭିକାରୀ ପକ୍ଷାଘାତ ରୋଗୀ ହୋଇଥିବାରୁ ଚଳପ୍ରଚଳ କରିପାରୁନଥିଲେ। ସରକାରଙ୍କ ପକ୍ଷରୁ ତାଙ୍କୁ ତିନିଚକିଆ ସାଇକେଲ ଯୋଗାଇ ଦିଆଯାଇଥିଲା। ସନ୍ତୋଷଙ୍କୁ ବସାଇ ପତ୍ନୀ ଏହି ତିନିଚକିଆ ସାଇକେଲକୁ ଠେଲି ଠେଲି ନେଉଥିଲେ। ତେବେ ଖରାପ ରାସ୍ତାରେ ଏହା ଠିକ୍ ଭାବେ ଗଡ଼ୁନଥିବାରୁ ଦମ୍ପତିଙ୍କୁ ଅନେକ କଷ୍ଟ ସହିବାକୁ ପଡୁଥିଲା। ଦିନସାରା ତିନିଚକିଆ ସାଇକେଲ ଠେଲୁଥିବାରୁ ପତ୍ନୀ ମଧ୍ୟ ଅସୁସ୍ଥ ହୋଇପଡୁଥିଲେ। ତେଣୁ ଟଙ୍କା ସଞ୍ଚୟ କରି ମୋପେଡ୍ କିଣିବାକୁ ସନ୍ତୋଷ ମନସ୍ଥ କରିଥିଲେ। ଶେଷରେ ସେମାନଙ୍କର ଏହି ଇଚ୍ଛା ପୂରଣ ହୋଇଛି। ବର୍ତ୍ତମାନ ସେମାନେ ନୂଆ ମୋପେଡ୍ରେ ବସି ଭିକ୍ଷାବୃତ୍ତି କରୁଥିବା ନଜିର ରହିଛି। Bureau report, Odisha Bhaskar.